Very good evening. ତାହେଲେ ଆମେ ଲାଷ୍ଟ କ୍ଲାସରେ ପରିସଂଖ୍ୟାନ ଚାପ୍ଟରର ମାଧ୍ୟମାନ ଡିସ୍କସନ କରିଥିଲେ। ତାହେଲେ ଆଜି ଆମେ ମଧ୍ୟମାର କନସେପ୍ଟ କିଛିଟା ଡିସ୍କସନ କରିବା, ତା ସହିତ ମଧ୍ୟମାର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ସବୁ କରିବା। ତାହେଲେ ଠିକ ଅଛି, ତାହେଲେ ସମସ୍ତେ ଜଲ୍ଦି ଜଲ୍ଦି ରେଡି ହେଇଯାଅ, 7ଟା ବି ହେଇଗଲା। ଯେମିତି ଆମେ ସବୁ ମ୍ୟାଥମେଟିକ୍ସ କ୍ଲାସରେ ପେପର ପେନ୍ ସହିତ କ୍ଲାସ ଷ୍ଟାର୍ଟ କରନ୍ତି, ସମସ୍ତେ କ୍ୱେଶ୍ଚନ କୁ ଦେଖିବ, ନିଜେ ନିଜେ ଖାତାରେ ସଲ୍ଭ କରିବ, ଯୋଉଟା ଯୋଉଠି ନହବ ଭିଡିଓର ସେଇ ଷ୍ଟେପକୁ ଦେଖିକି ବୁଝିବା ପାଇଁ ଟ୍ରାଏ କରିବ। ତାପରେ ବି ଯଦି ଯାହାର କିଛି ଡାଉଟ ହଉଥାଏ, କମେଣ୍ଟରେ ରିପ୍ଲାଏ କରିପାରିବ। ତାହେଲେ ଠିକ ଅଛି, ଆମେ ଷ୍ଟାର୍ଟ କରିଦବା। ଓକେ, ତାହେଲେ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ କଣ ଅଛି? ତାହେଲେ କ୍ୱେଶ୍ଚନ କରିବା ପୂର୍ବରୁ ପ୍ରଥମେ ମୁଁ ତୁମକୁ ଦିଟା ଫର୍ମୁଲା କହି ଦେଖୁଛି। ତାହେଲେ ଆମର ମାଧ୍ୟମାନ, ଯେତେବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରୁଛନ୍ତି, ତାହେଲେ ମଧ୍ୟମା ପାଇଁ ଆମେ କଣ କରିବା? ଯେତେବେଳେ ଆମକୁ ଗୋଟେ ତଥ୍ୟାବଳୀ ଦେଇଥିବ, ଯୋଉଠିକି ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦେଇଥିବ, ଯାହାର ବାରମ୍ବାରତା ଦେଇନଥିବ, ସେ ଜାଗାରେ ଆମେ କଣ କରିବା? ମନେକର ଆମକୁ ଦେଇଛି ଗୋଟେ 7 ଜଣ ପିଲାଙ୍କର ଓଜନ ଦେଇଛି। ତାପରେ ଆମେ କ୍ୱେଶ୍ଚନ କରିବା। 7 ଜଣ ପିଲାଙ୍କର ଓଜନ ଦେଇଛି, ଦେଖ, 40 ଦେଇଛି, 42 ଦେଇଛି, 44 ଦେଇଛି, 45 ଦେଇଛି, ତାପରେ 46 ଦେଇଛି, 48, 49। ତାହେଲେ କେତେ ଜଣ ପିଲାଙ୍କର? 7 ଜଣ ପିଲାଙ୍କର ୱେଟ ଆମକୁ ଦେଇଛି। ତାହେଲେ ଏଇଠି ଆମର ମାନେ ଆମର ଏନ୍ ଟା କେତେ? ଏନ୍ ବା ଲବ୍ଧାଙ୍କଟା ଏନ୍ ଟା କେତେ? ଏନ୍ ହଉଛି 7, ଯୋଉଟା କି ଗୋଟେ ଅଯୁଗ୍ମ ସଂଖ୍ୟା। ଯେତେବେଳେ ଆମର ଏନ୍ ଟା ଅଯୁଗ୍ମ ହେଇଥିବ, ସେତେବେଳେ ମଧ୍ୟମାଟା କଣ ହବ? N plus 1 by 2 ତମ ଲବ୍ଧାଙ୍କ। ତାହେଲେ ମଧ୍ୟମାରେ ସବୁବେଳେ ଆମେ କୋଉ ପ୍ଲେସ ଦେଖନ୍ତି ବା ଏତିକି ତମ ଲବ୍ଧାଙ୍କ। ତାହେଲେ ଏଠି ଯେହେତୁ 7 ଅଛି, ତାହେଲେ 7 plus 1 by 2, ତାମାନେ 8 by 2 ତମ, ମାନେ 4 ତମ, ମାନେ ଚତୁର୍ଥ। ଚତୁର୍ଥ ହେଲେ କିଏ ହବ? 45। ତାହେଲେ ଏଠି 45 ହଉଛି ଆମର ମଧ୍ୟମା। ତାହେଲେ ସେଇଭଳିଆ ଯଦି ଏବେ ଯୁଗ୍ମ ଦେଇଥାନ୍ତା, ତାହେଲେ କଣ କରିଥାନ୍ତେ? ଦେଖ, ଆମକୁ 6 ଜଣ ଛାତ୍ରଙ୍କର ଆମର ମାର୍କ ଦେଇଛି, ମ୍ୟାଥମେଟିକ୍ସ ଏକ୍ସାମ ର ମାର୍କ। ପ୍ରଥମେ ଜଣେ ରଖିଛି 87, ତାପରେ ଜଣେ ରଖିଛି 95, ତାପରେ ଜଣଙ୍କର ଅଛି 63, ତାପରେ ଜଣଙ୍କର 53, ତାପରେ 69, ତାପରେ 72। ତ ଏବେ ଆମ ପାଖରେ ଅଛି 6 ଜଣଙ୍କର ମ୍ୟାଥମେଟିକ୍ସ ର ରେଜଲ୍ଟ। ତ ଆମେ ଏବେ କଣ କରିବା? ଏଠି ଆମର ଏନ୍ ଟା କେତେ? ଏନ୍ ଟା ହଉଛି 6, ଯୋଉଟା କି ଗୋଟେ ଯୁଗ୍ମ ସଂଖ୍ୟା। ଯେତେବେଳେ ଆମର ଏନ୍ ଟା ଯୁଗ୍ମ ହବ, ସେତେବେଳେ ଆମର ମଧ୍ୟମା କଣ ହବ? ଆମର କଣ ହୁଏ ନା n by 2 ତମ ଓ ବା ପ୍ଲସ ତାପରେ ଆସିବ ଆମର n plus 1 by 2। ତାହେଲେ n by 2 plus n, sorry, n plus 1 by 2 ହେଲା। ତାହେଲେ ଦେଖ, ଆମେ କଣ କରିବା ଏବେ? N by 2 plus 1, 1 ତମ। ତାହେଲେ ଏବେ ଆମେ କଣ କରିବା? ତାହେଲେ n by 2 ମାନେ କେତେ? 3 by 3 ହେଲେ ଆମର 63, 63 ପ୍ଲେସ୍ ଆସିଯିବ। ପ୍ରଥମେ ସବୁବେଳେ କଣ କରିବ? କ୍ୱେଶ୍ଚିନ୍ ଯେତେବେଳେ ବି ଯାହା ଦେଖ, ଲବ୍ଧାଙ୍କକୁ ସବୁବେଳେ ଅର୍ଡରରେ ସଜେଇବ। ଯେହେତୁ ଆମର ଏଠି ଅର୍ଡରରେ ନାହିଁ, ତାକୁ ଆମେ ପ୍ରଥମେ କଣ କରିବା? ଅର୍ଡରରେ ସଜେଇଦବା। ଅର୍ଡରରେ ସଜେଇଲେ ସାନରୁ ସବୁଠାରୁ ସାନ ଆସିବା କି 53। ସବୁବେଳେ ମନେ ରଖିଥାଅ, ଲବ୍ଧାଙ୍କଟାକୁ ଅର୍ଡରରେ ସଜେଇକି ସଲ୍ଭ କରିବ, ନହେଲେ ଭୁଲ ହେଇଯିବ। 53, 53 ପରେ ଆସିବ 63, ତାପରେ ଆସିବ 69, ତାପରେ ଆସିବ 72, ତାପରେ ଆସିବ 87, ତାପରେ ଆସିବ 95। ତ ଏବେ ଆମେ ଦେଖିବା n by 2 ମାନେ 6 by 2 ଟା କୋଉ ପ୍ଲେସ ରେ ପଡୁଛି। 6 by 2 ଟା ହେଲା ଆମର 69। ତାପରେ ସେକେଣ୍ଡ ଆସିବ n by 2 plus 1, ମାନେ 3 plus 1 ହେଲା 4, ମାନେ 72 ପ୍ଲେସ। ତାହେଲେ 69 plus 72 divided by 2 ହେଲେ ସେ ହବ 141 by 2, ମାନେ 70.5। ତାହେଲେ ଏଇଟା ବାହାରିଲା ଆମର 70.5। ତାହେଲେ ଆମର ଏଠି ମଧ୍ୟମାଟା କେତେ ହେଲା? 70.5 ହେଲା। ତାହେଲେ ଆମେ ଏବେ ଜାଣିଗଲେ ଯୁଗ୍ମ ଥିଲେ କଣ କରିବା, ଅଯୁଗ୍ମ ଥିଲେ କଣ କରିବା।
ତାହେଲେ ଠିକ ଅଛି, ତାହେଲେ ଆମେ ଏଇ କ୍ୱେଶ୍ଚନ ସଲ୍ଭ କରିବା। ଆମକୁ ଓଜନ ଦିଆଯାଇଛି, ଛାତ୍ରଛାତ୍ରୀ ମାନଙ୍କର ଓଜନ ଦିଆହେଇଛି ଏବଂ ବାରମ୍ବାରତା ଦିଆହେଇଛି। ତ ଏବେ ଆମେ କଣ କରିବା? ମଧ୍ୟମା ନିର୍ଣ୍ଣୟ କରିବା। ତାହେଲେ ଦେଖ, ପ୍ରଥମେ ଆମେ ଟେବୁଲଟାକୁ ବନେଇଦବା। ପ୍ରଥମେ ଓଜନକୁ ଏକ୍ସ ନେଲେ ଆମେ ଏକ୍ସ ରଖିକି ତାପରେ ଆସିବ ବାରମ୍ବାରତା। ବାରମ୍ବାରତା ମୁଁ ଏଠି ଲେଖୁଛି ଏଫ, ଫ୍ରିକ୍ୱେନ୍ସି, ସମସ୍ତେ ମନେ ରଖୁଥାଅ। ତାପରେ ଆସେ ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ଯୋଉଟା ପାଇଁ ଲେଖା ହୁଏ CF। ତାପରେ ଆସିବ ଲବ୍ଧାଙ୍କର ସ୍ଥାନ। ତାହେଲେ ଦେଖ, ସମସ୍ତେ ଭଲରେ ଦେଖ, ବୁଝିପାରିବ। ତାପରେ ଏକ୍ସ ହଉଛି, ଏକ୍ସ ରେ ଆମେ ସବୁ ୱେଟ ଗୁଡା ଯାହା ଆମର ଦିଆ ହେଇଛି, ଓଜନ ଗୁଡା ଲେଖିଦବା। ତାପରେ ଏକ୍ସ ରେ ଆମେ ଲେଖିଲେ ଫାର୍ଷ୍ଟ 46, ତାପରେ 48, ତାପରେ 50, 50 ପରେ 52, ସେ ଅଲରେଡି ଅର୍ଡରରେ ଅଛି, 53, 54, 55। ଏବେ ଆମେ ଫ୍ରିକ୍ୱେନ୍ସି ଲେଖିବା। ଫ୍ରିକ୍ୱେନ୍ସି ପ୍ରଥମେ 46 ବା ବାରମ୍ବାରତା ହଉଛି ଆମର 7, 7 ପରେ ଅଛି 5, 5 ପରେ ଅଛି 8, 8 ପରେ ଅଛି 12, 12 ପରେ ଅଛି 10, 10 ପରେ ଅଛି 2, ତାପରେ ଅଛି 1। ତାହେଲେ ସମୁଦାୟ କେତେ ଜଣ ଛାତ୍ରଛାତ୍ରୀଙ୍କର ବା କେତେଟା ୱେଟ ଆମର କେତେଟା ହେଲା ଟୋଟାଲ ନା 45 ହେଲା, 45 ହେଲା। ସମୁଦାୟ ଏଫ ଟା ବା ଟୋଟାଲ ଏଫ ହଉଛି 45। ଏବେ ଦେଖିବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେମିତି କରିବା? ଏଇଟା 7, ଏଇଟା 7 ରହିଲା। ତାପରେ କଣ ହବ? ଏଇ 7 ରେ ଆମର ଏଇ 5 ଟା ମିଶିଯିବ, ମିଶିଗଲେ ହେଇଗଲା 12। ଏଇ 12 ରେ ଏଇ 8 ମିଶିଗଲା, ମାନେ ଏମିତି ଦେଖ, ମିଶିଗଲେ ସେ ହେଇଗଲା 20। ତାପରେ କଣ ହବ? ଉପରେ ରହିବ 20, 20 ପୁଣି 20 ରେ 12 ମିଶିଗଲା, 20 ରେ 12 ମିଶିଗଲେ 32, 32 ରେ 10 ମିଶିଗଲା 42, 42 ରେ 2 ମିଶିଗଲା 44, 44 ରେ 1 ମିଶିଗଲା 45। ତାହେଲେ ଆମର ବାହାରି ପଡିଲା ସବୁଥିର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। ତ ଏବେ ଲେଖିବା ଲବ୍ଧାଙ୍କର ସ୍ଥାନ। ତାହେଲେ 7 ମାନେ କଣ ନା 1 ରୁ 7, ଆମର 7 ନମ୍ବର ପର୍ଯ୍ୟନ୍ତ ସ୍ଥାନ ବା 7ତମ ସ୍ଥାନ। ତାପରେ 12 ମାନେ କଣ? 7 ଯାଏଁ ଯାଇଛି, ତ ତାପରେ ଆସିବ 8 ରୁ 12ତମ ସ୍ଥାନ। ତାପରେ 20, 20 ହେଲେ କଣ ହବ? 13 ରୁ 20ତମ ସ୍ଥାନ। ତାପରେ 32, 32 ହେଲେ 20 ରୁ, ସରି, 21, 20 ଯାଇଛି, 21 ରୁ 32ତମ ସ୍ଥାନ। ତାପରେ ଆସିଲା 33 ରୁ 42ତମ ସ୍ଥାନ। ତାପରେ ଆସିଲା 43 ରୁ 44ତମ ସ୍ଥାନ। ତାପରେ 44 ପରେ 45, ଏବେ 45, ତାହେଲେ 45ତମ ସ୍ଥାନ। ତ ଏବେ ଆମେ କଣ କରିବା? ଏବେ ଆମେ ଦେଖ, ଆମେ ଏବେ ପାଇଗଲେ, ଆମେ ଟେବୁଲକୁ ସଜେଇଦେଲେ। ଟେବୁଲ ପାଇଗଲା ପରେ ଆମେ କଣ କରନ୍ତି ଦେଖ, ଆମ ପାଖରେ ମୋଟ ଲବ୍ଧାଙ୍କଟା କେତେ? ମୋଟ ଲବ୍ଧାଙ୍କଟା ଆମର ଅଯୁଗ୍ମ, ମାନେ ଆମର ଏଠି ଆମର ଅଯୁଗ୍ମ। ଅଯୁଗ୍ମ ହେଲେ ଆମେ କଣ କରିବା ଏବେ? ଆମେ ଏବେ ଲବ୍ଧାଙ୍କର ସ୍ଥାନ ପାଇବା ପାଇଁ ବା ମଧ୍ୟମ ସ୍ଥାନ ପାଇବା ପାଇଁ କଣ କରିବା? ମଧ୍ୟମ ଲବ୍ଧାଙ୍କର ସ୍ଥାନ। ତାହେଲେ ଦେଖ, ମଧ୍ୟମ ଲବ୍ଧାଙ୍କର ସ୍ଥାନ ବା ମିଡ କୋଉଟା ହବ? N plus 1 by 2, ମାନେ 45 ହଉଛି ଟୋଟାଲ ନମ୍ବର ଅଫ ଆମର ଲବ୍ଧାଙ୍କ, 1 ବାଇ 2 ହେଲେ ସେ ଗଲା 46 ବାଇ 2 ହେଲେ 23। ତାହେଲେ ମଧ୍ୟମା କୋଉଟା? 26 ମାନେ 23 ତମ ସ୍ଥାନୀୟ ଲବ୍ଧାଙ୍କ। ତାହେଲେ ଦେଖ, 23 ସେ ଆମର ଆସିବ, ଏଇଟା ଅଛି 21 ରୁ 32 ତମ ସ୍ଥାନ। ତାହେଲେ 23 ତମ ସ୍ଥାନଟା କାହା ଭିତରେ ଆସିବ? 21 ରୁ 32 ଭିତରେ ଆସିବ। ତାହେଲେ 21 ରୁ 32 ଭିତରେ ଆମର କୋଉ ଏକ୍ସ ଭ୍ୟାଲୁଟା ଅଛି? 52। ତାହେଲେ ଆମର ଏଟା ବାହାରିଲା ଏତିକି ତମ ସ୍ଥାନ। ତାହେଲେ ମଧ୍ୟମାଟା କେତେ ହେଇଯିବ? 52 କେଜି। ତାହେଲେ ଦେଖିବ ସେଇ ସ୍ଥାନରେ ଆମର କୋଉ ୱେଟଟା ବା କୋଉ ମାନେ ଏକ୍ସ ର କୋଉ ଭ୍ୟାଲୁଟା ଲାଇ କରୁଛି। ତାହେଲେ ମଧ୍ୟମା ବାହାରି ପଡିଲା। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ।
ତାହେଲେ ଯୋଉମାନେ ସବୁ ବୁଝିପାରିଲ, ଯୋଉମାନଙ୍କର ଆନ୍ସର ବାହାରି ଯାଇଛି, ସେମାନେ କମେଣ୍ଟରେ ମଧ୍ୟ ରିପ୍ଲାଏ କରିପାରିବ। କମେଣ୍ଟରେ ଜଲ୍ଦି ଜଲ୍ଦି ସେମାନେ ରିପ୍ଲାଏ କରିଦିଅ କି ଆନ୍ସର ହେଇଗଲା। ଯୋଉମାନଙ୍କର କିଛିଟା ପ୍ରୋବ୍ଲେମ ରହୁଛି, କରିପାରୁନାହ ଯଦି କି ବୁଝିପାରୁନ ମଧ୍ୟ, ସେମାନେ ମଧ୍ୟ ରିପ୍ଲାଏ କରିପାରିବ। ଠିକ ଅଛି, ଯୋଉମାନେ କରୁଛ, ଆନ୍ସର ଯୋଉମାନଙ୍କର ବାହାରିଛି, ଭେରି ଗୁଡ। ଠିକ ଅଛି, ତାହେଲେ ଆମେ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ଦିଆହେଇଛି, ତଥ୍ୟାବଳୀର ମାଧ୍ୟମ ପଚାରିଛି। ତାହେଲେ ଏଠି 60 ଜଣ ଦେଇଦେଲା, ଯୋଉଟା କି ଆମର ଏନ୍ ଟା ହେଲା ମାନେ ଆମର ଯୁଗ୍ମ। ଠିକ ଅଛି, ତାହେଲେ ଆମେ ଯେମିତି ପୂର୍ବ କ୍ୱେଶ୍ଚନରେ କରୁଥିଲେ ସେମିତି ଏବେ କରିବା। ଏକ୍ସ ର ଭ୍ୟାଲୁ 37, 38, 39, 40, 41। ତାପରେ ବାରମ୍ବାରତା ଏଫ ହେଲା ଆମର 10, ତାପରେ 14, ତାପରେ 18, 12, 6। ତାପରେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା କେମିତି ବାହାର କରନ୍ତି? 10, ତାପରେ 14 ପ୍ଲସ୍ 10 ହେଲେ 24, 24 18 ହେଇଗଲା, ହେଲା ଆମର 42, 42 ପରେ ଆସିଲା 54, 54 ପରେ ଆସିଲା 60। ତାପରେ ଦେଖ, ତାହେଲେ ଏଠି ତାପରେ କଣ କରିବା? ତାହେଲେ ଟୋଟାଲ ଏଫ ଟା କେତେ? ଟୋଟାଲ ଏଫ ଟା ହେଲା 60। ତ ଏବେ ଆମେ କଣ କରିବା? ଲବ୍ଧାଙ୍କର ମଧ୍ୟମ ସ୍ଥାନ ନେଇପାରିବା, ନହେଲେ ଏଠି ଆମେ ଡାଇରେକ୍ଟ ମଧ୍ୟ ଲେଖିପାରିବା। ଦେଖ, ତାହେଲେ ଏଠି ଆମର 10 ପର୍ଯ୍ୟନ୍ତ ଆସୁଛି, ପ୍ରଥମ 1 ରୁ 10, ତାପରେ ଆସିବ 11 ରୁ 24। ତାହେଲେ ଏବେ ଦେଖ କେମିତି ବାହାର କରିବା। ତାହେଲେ ପ୍ରଥମେ ଆମେ କଣ କରିବା? ଆମର ମଧ୍ୟମ ଲବ୍ଧାଙ୍କର ସ୍ଥାନ କୋଉଟା ହବ? ମଧ୍ୟମ ଲବ୍ଧାଙ୍କର ସ୍ଥାନ ଦେଖ, ତାହେଲେ ଏଠି ଆମର ଟୋଟାଲ ଏମ୍ ଟା ହଉଛି, ଏନ୍ ଟା ହଉଛି 60, 60। ତ 60 ହେଲେ ଆମର କଣ ହୁଏ? କୋଉ କୋଉ ତମ ରହେ ନା 60/2 ତମ ଓ 60/2 ପ୍ଲସ 1 ତମ। ତାହେଲେ 30 ପ୍ଲସ 60 ପ୍ଲସ 31 ତମ ସ୍ଥାନ ଡିଭାଇଡେଡ ବାଇ 2 ତମ ସ୍ଥାନ। ତାହେଲେ ଏଇଟା କୋଉଟା ହେଲା ଦେଖ, 60 ପ୍ଲସ 61 ବାଇ 2। ତାହେଲେ ଏଇଟା ହେଇଗଲା ଆମର 30.5 ତମ ସ୍ଥାନ। ତାହେଲେ କୋଉ ଜାଗାରେ ରହିବ? 30.5। ତାହେଲେ 30.5 ଆମେ ଏଠି କଣ କରିଥିବା? ତାହେଲେ ଏଇଠି ଯୋଉ ଆମେ ନେଇଛନ୍ତି, ଆମେ ଏଠି କୋଉଟା କେତେ ଭିତରେ ନେଇଥିବା, କୋଉଟା କେତେ ଭିତରେ ନେଲେ ଆମେ ଜାଣିପାରିବା ଆମର 30 ଟୁ 30.5 ଟା କାହା ଭିତରେ ଆସୁଛି। ତାହେଲେ ଆମର 38 ଟା ରହିଲା 24, ତାହେଲେ 42, ତାହେଲେ 42 ପାଖରେ ଆସିବ ଆମର 30.5। ତାହେଲେ ଏଇଟା ହଉଛି କେତେ ନା 39। ତାହେଲେ 39 କେଜି ଟା ହଉଛି ଆମର ମଧ୍ୟମା। ତାହେଲେ ମଧ୍ୟମା ହଉଛି 39 କେଜି। ତାହେଲେ ଏଇଟା ହେଲା ଆନ୍ସର। ତାହେଲେ ଯୋଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ରେଞ୍ଜ ରେ ବା ଯୋଉ ରାଶିକୃତ ବାରମ୍ବାରତା ଭିତରେ ଆମ ମଧ୍ୟମ ସ୍ଥାନଟା ଆସୁଥିବ ବା ମଧ୍ୟମାଟା ଆସୁଥିବ, ସେଇ ତାକୁ ଆମର ଯୋଉ ଏକ୍ସ ଭ୍ୟାଲୁଟା କୋରେସ୍ପଣ୍ଡ କରୁଥିବ ସେଇଟା ହବ ଆନ୍ସର। ତାପରେ ଦେଖ, ଏକ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାରେ ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ତାହେଲେ ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ତାହେଲେ ଠିକ ଅଛି, ସମସ୍ତେ ନିଜେ ବି ଟ୍ରାଏ କରୁଥାଅ କ୍ୱେଶ୍ଚନ ଗୁଡା, କେହି ବି ଖାଲି ଭିଡିଓ ଦେଖନି, ଯେହେତୁ ମ୍ୟାଥମେଟିକ୍ସ ସମସ୍ତେ ନିଜେ ଟ୍ରାଏ କର, ଟ୍ରାଏ କର, ଷ୍ଟେପ ୱାଇଜ କର, ଯୋଉଠି ବୁଝି ନ ପାରିବ ସେଇଠି ଦେଖିବ, ଆଉ କନସେପ୍ଟ ଗୁଡା ଶୁଣ, ସମସ୍ତେ କ୍ୱେଶ୍ଚନ ନିଜେ ଟ୍ରାଏ କରିବାକୁ ଚେଷ୍ଟା କର। ତାହେଲେ ଠିକ ଅଛି, ତାହେଲେ ଦେଖ ତାପରେ କ୍ୱେଶ୍ଚନ କେମିତି କରିବା। ପ୍ରଥମେ ଆମେ କଣ କରିବା ନା ଆମର ଯୋଉ ଟେବୁଲ କୁ ବନେଇଦବା। ତାହେଲେ ଟେବୁଲ ଏଠି ଦେଖ, ଏଠି ଆମର ନମ୍ବର ଗୁଡା କଣ ରେଞ୍ଜ ରେ ଯୋଉଟା ଅଛି। ତ ଏବେ ଆମେ କଣ କରିବା, ଏକ୍ସ କଣ ହେଇଯିବ ହେଲା 0 ଟୁ 10, 10 ଟୁ 20, 20 ରୁ 30, 30 ରୁ 40, 40 ରୁ 50, ଏତିକି ହେଇଗଲା। ଏବେ ବାରମ୍ବାରତା ଏଫ, ଏଫ କଣ ହବ 5, 7, 10, 8, 5। ତାହେଲେ ଟୋଟାଲ ଏଫ କେତେ ହେଇଗଲା? ଟୋଟାଲ ଏଫ ଅଛି 35।
ତାହେଲେ ଟୋଟାଲ ନମ୍ବର ଅଫ କେତେ ଜଣ ଛାତ୍ରଛାତ୍ରୀଙ୍କର ନା 35 ଜଣ ଛାତ୍ରଛାତ୍ରୀଙ୍କର। ବାହାର କରିବା ରାଶିକୃତ ବାରମ୍ବାରତା। ତାହେଲେ 5, ତାପରେ 5 7 ମିଶିଗଲେ 12, 12 10 ମିଶିଗଲେ 22, ତାପରେ 22 8 ମିଶିଗଲେ 30, 30 5 ମିଶିଗଲେ 35। ତାହେଲେ ରାଶିକୃତ ବାରମ୍ବାରତା ମଧ୍ୟ ବାହାର କରିଦେଲେ। ତାହେଲେ ଏବେ କଣ କରିବା? ଆମର ଏଠି ଟୋଟାଲଟା ଏନ୍ ଟା ହଉଛି 35, ଆଉ 35 ଗୋଟେ କଣ? 35 ଗୋଟେ ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଯେହେତୁ 35 ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏଠି ମଧ୍ୟମ ସ୍ଥାନକୁ ଆମେ କିପରି ପାଇବା? କେବେ ବି ମଧ୍ୟମ ସ୍ଥାନ ଆଉ ମଧ୍ୟମା ଭିତରେ କନଫ୍ୟୁଜ ହବନି। ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ମାନେ କଣ? ମଧ୍ୟମ ସ୍ଥାନରେ ଯୋଉଟା ଥାଏ ଦେଖିବ, ତାର ଯୋଉ ଏକ୍ସ ଭ୍ୟାଲୁଟା ହଉଥିବ ସେଇଟାକୁ ନିଆଯାଏ। ମଧ୍ୟମ ସ୍ଥାନ ହଉଛି କଣ? N by 2, sorry, n plus 1 by 2। ଦେଖ, ଆମର ଏଠି କେତେ ବାହାରିବ? ଆମେ ଏଠି କଣ କରିବା? ମଧ୍ୟମ ସ୍ଥାନଟା ପ୍ରଥମେ, ହଁ, n by 2 ପକେଇ ପାଇଲେ ତ କେତେ ହବ ଦେଖ, 35। ଏଠି ଆମର ଆଉ ଗୋଟେ ଫର୍ମୁଲା ୟୁଜ ହବ, ନୂଆ ଫର୍ମୁଲା। ଦେଖ, ଏଠି ଆମର ବାହାରି ପଡିଲା 17.5 ତମ ସ୍ଥାନ। ତାହେଲେ ଏଇ ଯୋଉ ଆନ୍ସରଟାକୁ ଏବେ ଆମେ କଣ କରିବା? ଗୋଟେ ଫର୍ମୁଲା ୟୁଜ କରିବା ଆମର ମଧ୍ୟମା ବାହାର କରିବା ପାଇଁ। ତାହେଲେ ସମସ୍ତେ ଦେଖ, କୋଉ ଫର୍ମୁଲା ୟୁଜ ହବ। ତାହେଲେ ଆମେ ଏଠି କଣ ଜାଣିଲେ ଦେଖ, ଏମ୍ ଆମର ଏଇ ଯୋଉ ବାହାରିଲା 35, 17.5, ତାହେଲେ 17.5 ରୁ କୋଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଟା ଠିକ ବଡ? ତାହେଲେ ସେଟା ହେଲା ଆମର 22। 22 ଟା ତା ଠାରୁ ଠିକ ବଡ। ତ ତାହେଲେ କଣ ହବ? ଆମର କୋଉ ରେଞ୍ଜ ଭିତରେ ରହୁଥିବ? 20ରୁ 30 ଭିତରେ ରହୁଛି। ତ ଏବେ ଆମେ କଣ କରିବା? ତାହେଲେ ଏଲ ଟା କେତେ? ଏଲ ଟା 20, ଏଫ ଟା ହଉଛି ଆମର, ଏଫ ହଉଛି ଆମର ଡିଫରେନ୍ସ ଟା ଯୋଉ ରହିଲା ସେ ହେଲା 10। ସି କେତେ? ସି ହେଲା ଆମର 12, ସି ଟା ହେଲା 12। ତ ତାପରେ ଏବେ ଆଇ ଟା ଆମର ଜାଣିଛନ୍ତି କେତେ? ଆଇ ଟା ରହିଲା 10। ତାହେଲେ ଏବେ ଆମେ କଣ କରିବା? ଏଇ ଫର୍ମୁଲା ଗୁଡାକୁ ୟୁଜ କରିକି ବାହାର କରିବା। ତାହେଲେ ଦେଖ, ଆମେ କେମିତି କରିବା, କଣ ଫର୍ମୁଲା ପଡିବ? ତାହେଲେ ଏମଡି ପାଇଁ L plus M minus C by F into I। ତାହେଲେ L ଜାଗାରେ ପକେଇଦବା 20, ତାପରେ 20 ପ୍ଲସ୍ ତାପରେ ଆସିଲା M। M ଜାଗାରେ ପକେଇବା କେତେ? ଆମର ଯୋଉ ମଧ୍ୟମ ସ୍ଥାନଟା ବାହାରିଥିବ, 17.5 minus C। C ଜାଗାରେ ପଡିଲା 12। C ଟା କଣ ପାଇଁ 12 ପଡୁଛି? ତାର ପୂର୍ବଟା ପଡେ ତ 12। ତାପରେ ଆସିବ ଡିଭାଇଡେଡ ବାଇ F। F ଜାଗାରେ ପଡିଲା 10 ଇଣ୍ଟୁ 10। ତାହେଲେ ଏଇଟାକୁ ସଲଭ କରିଦେଲେ ଆମର ବାହାରି ପଡିବ କେତେ ନା 20 ପ୍ଲସ୍ 5.5 ହେଲେ 25.5। ତାପରେ ବାହାରି ପଡିଲା। ତାହେଲେ ମଧ୍ୟମା ଆମେ ପାଇଗଲେ 25.5। ତାହେଲେ ଏଇଠି ଆମେ କଣ ହେଲା, ଯୋଉ ଫର୍ମୁଲା ୟୁଜ କଲେ ମଧ୍ୟମାର, L plus M minus C by F into I, ଏଇ ଫର୍ମୁଲାଟା ସମସ୍ତେ ମନେ ରଖିବ। ଫର୍ମୁଲା ଆମର ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଫର୍ମୁଲାରେ ଯୋଉ କ୍ୱେଶ୍ଚନ ଆମେ ଯୋଉ ଫର୍ମୁଲା ୟୁଜ କରୁଛନ୍ତି, ତାକୁ ସମସ୍ତେ ଲିଷ୍ଟ ଡାଉନ କରିକି ରଖ। ମଧ୍ୟମା ଚାପ୍ଟର ଆଉ ମାଧ୍ୟମାନ ଚାପ୍ଟରରେ ଯେମିତି ଆମେ ସବୁ ଫର୍ମୁଲା ୟୁଜ କରିକି କରିବା, ତ ଏଇ ଫର୍ମୁଲା ଜାଣିଲେ କଣ ହବ? ଆମେ କାହାର କୋଉ ଭ୍ୟାଲୁଟା ଯେତେବେଳେ ଆମେ ଟେବୁଲ ବନେଇବା, ସେଇ ଟେବୁଲରୁ ସବୁ ଭ୍ୟାଲୁ ଗୁଡାକୁ ଠିକରେ ଲେଖିପାରିବା। ଆଉ ୱାନ୍ସ ଆମେ ଜାଣିପାରିଲେ ଏଲ କୋଉଟା, ଏଫ କୋଉଟା, ସି କୋଉଟା, I କୋଉଟା, ତାହେଲେ ଆମକୁ କ୍ୱେଶ୍ଚନ ଟା ସଲ୍ଭ କରିବାଟା ଡିଫିକଲ୍ଟ ହବ ନାହିଁ। ତାହେଲେ ଠିକ ଅଛି, ଆମର ତ ଆନ୍ସର ବାହାରି ପଡିଲା। କୋଉମାନେ ବୁଝିପାରିଲ ଆଉ ମାନେ କୋଉମାନେ କରିଛ ଆନ୍ସର, କମେଣ୍ଟ ବକ୍ସରେ ରିପ୍ଲାଏ କର। ଆଚ୍ଛା, ଏଲ କଣ ସଙ୍ଗୀତା ପଚାରିଛ, ଠିକ ଅଛି। ଏଲ ହଉଛି ଆମର ଲୋଅର ଲିମିଟ ଟା। ଆମେ ଯୋଉ 20 ଟୁ 30 ନେଇଛନ୍ତି, ଏଲ ହଉଛି ଆମର 20, ମାନେ ଲୋଅର ଟା ହେଲା। ଠିକ ଅଛି। ତାହେଲେ ଏଇଟା ତୁମମାନଙ୍କର ଆମର ଡିଟେଲ କନସେପ୍ଟ ପରିସଂଖ୍ୟାନ ଚାପ୍ଟର ଆମେ ଆବେତି ଲର୍ଣ୍ଣିଂ ର ଜୁମ୍ କ୍ଲାସେସ୍ ଗୁଡାରେ ଡିସ୍କସନ କରିଛନ୍ତି। ତାହେଲେ ଆମର ଆବେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ଯୋଉ ସୁପର ଲାଇଭ କ୍ଲାସ ଦିଆଯାଉଛି, ଯୋଉମାନେ ଆବେତି ଲର୍ଣ୍ଣିଂ ଆପ୍ ରଖିନାହଁ ବା ଆବେତି ଲର୍ଣ୍ଣିଂ ର ରେଗୁଲାର କ୍ଲାସ ର ଅପରଚୁନିଟି ନବାକୁ ଚାହୁଁଛ, ସେମାନେ ଗୁଗଲ ପ୍ଲେ ଷ୍ଟୋରରୁ ଆବେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିପାରିବ। ଆବେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ କଲେ ତମମାନଙ୍କୁ ରେଗୁଲାର ଜୁମ୍ କ୍ଲାସେସ୍ ର ବେନିଫିଟ ମିଳିବ। ତା ସହିତ ୱିକେଣ୍ଡରେ ତମମାନଙ୍କ ପାଇଁ ଆସେସମେଣ୍ଟ ର ମଧ୍ୟ ସୁବିଧା ରହିଛି, ଯୋଉଥିରେ କି ୱିକରେ ତମେ ଯାହା ପଢିଥିବ, ଯାହା ବୁଝିଥିବ, ସେଇଟା ୱିକେଣ୍ଡରେ ଏକ୍ସାମ ଦବ। ତା ଦ୍ୱାରା କଣ ହବ? ତମେ ଯେତିକି ପଢୁଥିବ ସେତିକି ପୋର୍ସନ ତୁମର କ୍ଲିୟର ହେଇକି ଯାଉଥିବ। ଏହା ସହିତ ଏହା ଛଡା ଅଲଗା କଣ ରହିଛି ନା ସ୍ପେସିଆଲ ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ ରହିଛି। ସବୁ ମନ୍ଥର ଆମର ଗୋଟେ ଗୋଟେ ୱିକ୍ ଆମର ସ୍ପେସିଆଲ ଡାଉଟ କ୍ଲିୟରିଂ କ୍ଲାସ ହୁଏ, କ୍ୱେଶ୍ଚନ ଆନ୍ସର ସେସନ ଏସବୁ ରହିଛି। ତ ଯୋଉମାନେ ଆବେତି ଲର୍ଣ୍ଣିଂ ର ବେନିଫିଟ ନେବାକୁ ଚାହୁଁଛ, ଗୁଗଲ ପ୍ଲେ ଷ୍ଟୋରରୁ ଆବେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିପାରିବ। ତା ସହିତ ସୁପର ଲାଇଭ ର ରେଗୁଲାର ଅପଡେଟ୍ସ ମଧ୍ୟ ଆବେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ତାହେଲେ ଠିକ ଅଛି, ଏଇ ଭିତରେ ସମସ୍ତେ କରିସାରିଥିବ ଏଇ କ୍ୱେଶ୍ଚନ ଟା। ଠିକ ଅଛି, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖ, ସେ କଣ ଦେଇଛି? ନିମ୍ନୋକ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମ ସ୍ଥିର କର। ତାହେଲେ ଦେଖ ଆମେ କେମିତି କରିବା ଏଇ କ୍ୱେଶ୍ଚନ ଟା। ତାହେଲେ ପ୍ରଥମେ ଆମେ କଣ କରିବା? ଦେଖ, ଏଠି 4 ଦେଇଛି, 7 ଦେଇଛି। ତ ଆମେ କଣ କରିବା? ଏଠି 4 ରୁ 0.5 ମାଇନସ କରିକି ଆଉ 7 ରୁ 0.5 ଆଡ କରିକି ଆମେ ଏବେ ଟେବୁଲ ଟା ବନେଇବା, ସଂଭାଗଟା ନବା। 3.5 ମାଇନସ 7.5, ତାପରେ ଆସିଲା 7.5 ମାଇନସ 11.5, ତାପରେ ଆସିଲା 12.5 minus 15.5, 15.5 minus 19.5, 19.5 minus 23.5, 23.5 minus 27.5, 27.5 minus 31.5, 31.5 minus 35.5। ତ ବହୁତ ଜଣ ଭାବୁଥିବ ଆମେ ଏପରି କାହିଁକି କଲେ, ପୂର୍ବ କ୍ୱେଶ୍ଚନରେ କରିନଥିଲେ, ଏବେ କାହିଁକି କଲେ? ଦେଖ, ଆମେ ଯୋଉ ସଂଭାଗକୁ ନଉଛନ୍ତି, ଗୋଟିଏ ସଂଭାଗ ଆଉ ଗୋଟିଏ ସଂଭାଗ ମଧ୍ୟରେ ଆମର କଣ୍ଟିନ୍ୟୁଅସ ସିରିଜ ହବା କଥା। ଏ 3.5 ରୁ ଆରମ୍ଭ ହେଇକି 7.5 ରେ ସରୁଛି, ମାନେ ନେକ୍ସଟ 7.5 ରୁ ଆରମ୍ଭ ହବା କଥା। କିନ୍ତୁ ଆମର ଯୋଉ ସଂଭାଗ କ୍ୱେଶ୍ଚନରେ ଦେଇଛି ସେ କଣ୍ଟିନ୍ୟୁଅସ ନାହିଁ, ତ ତାକୁ କଣ୍ଟିନ୍ୟୁଅସ ସିରିଜ କରିବା ପାଇଁ ଆମେ ଏମିତି କଲେ। ଠିକ ଅଛି। ଆଉ ପୂର୍ବଟାରେ କାହିଁକି କରିନଥିଲେ? କାହିଁକି ନା ପୂର୍ବଟା ଅଲରେଡି କଣ୍ଟିନ୍ୟୁଅସ ସିରିଜ, ଆମର ଏ ପୂର୍ବଟା ଗୋଟେ କଣ୍ଟିନ୍ୟୁଅସ ସିରିଜ ଥିଲା, ସେଥିପାଇଁ ଆମେ ପୂର୍ବଟାରେ ଏଇଭଳିଆ କରିନଥିଲେ। ତାହେଲେ ଠିକ ଅଛି, ଦେଖ ତାପରେ କଣ କରିବା? ଏଫ ନବା। ଏଫ କେତେ ସବୁ ଲେଖିଦବା, 4, 11, 25, ତାପରେ ଆସିଲା 47, ତାପରେ ଆସିଲା 56, ତାପରେ 29, ତାପରେ 20, ତାପରେ 8। ଏବେ ରାଶିକୃତ ବାରମ୍ବାରତା CF, cumulative frequency, ଏଟା ହବ 4, ତାପରେ 4 11 ମିଶିଗଲେ 15, 15 ଆଉ 25 ମିଶିଗଲେ 40, 40 ଆଉ 47 ମିଶିଗଲେ 87, 87 ଆଉ 56 ମିଶିଗଲା ଆମର ହେଇଗଲା 143, ତାପରେ ହେଇଗଲା 172, ତାପରେ ହେଲା 192, ତାପରେ ହେଲା 200। ତ ଏବେ ଆମର କଣ ହେଇଗଲା ଟୋଟାଲ? ଏଇଟା କେତେ ହେଇଯିବ? ଏଇଟା ଆମର ହେଇଯିବ ସମ୍ ଟା, ଏଫ ଟା, ଏଇଟା ହେଇଯିବ 200। ଓକେ, ତ ଏବେ ଆମେ କଣ କରିବା? ମଧ୍ୟମ ସ୍ଥାନ, ଏଠି ଆମର ଏନ୍ ଟା ହଉଛି କେତେ ନା 200। ତାହେଲେ ମଧ୍ୟମ ସ୍ଥାନ କେତେ ହେଇଯିବ? ଏବେ ବି ମଧ୍ୟମ ସ୍ଥାନ ମଧ୍ୟମା ଭିତରେ କନଫ୍ୟୁଜ ହବନି। ମଧ୍ୟମ ସ୍ଥାନ କେମିତି ବାହାରିବ? N by 2 କରିଦେଲେ 200 ବାଇ 2 ହଉଛି 100। ପୂର୍ବ କ୍ୱେଶ୍ଚନ ଯେମିତି କରିଥିଲେ ଏବେ ସେମିତି ହିଁ କରିବା, କିଛି ବି ଡିଫିକଲ୍ଟ ନାହିଁ। ଖାଲି ବାସ୍ ଆମେ 0.5 ଆଡ ଆଉ ସବଷ୍ଟ୍ରାକ୍ଟ କରିକି ବନେଇବା। ତାପରେ ଦେଖ, ଏଇଟା ଆମର 100 ବାହାରିଲା। ତାହେଲେ 100 ଠାରୁ ଠିକ ବଡ ରାଶିକୃତ ବାରମ୍ବାରତା ହଉଛି 143। ତାହେଲେ 143 ହେଲେ କୋଉ ସଂଭାଗଟା ଯାଉଛି 143ରେ? 143ରେ ଆମର ଏଇ ସଂଭାଗ ଅଛି 19.5 to 23.5। ତାହେଲେ କୋଉ ସଂଭାଗ ଗଲା? 19.5 to 23.5, ଏଇ ସଂଭାଗଟା ଯାଉଛି। ତ ଏବେ ଆମେ ଏଇ ସଂଭାଗରୁ ଏଲ ନବା। ଏଲ କେତେ? 19.5। ଏଫ କେତେ? ଏଫ ହେଲା 56 ଆମର ଫ୍ରିକ୍ୱେନ୍ସି। ତାପରେ ହେଲା ସି। ସି କେତେ? ସି ଟା ଠିକ ପୂର୍ବ ରାଶିକୃତ ବାରମ୍ବାରତାକୁ ଆମେ ସି ନିଅନ୍ତି, ଯୋଉଟା ହେଲା 87।
I କେତେ? I କେତେ ନା ଆମର 4। I ମାନେ କଣ? ଡିଫରେନ୍ସଟା ହେଲା 4। ତାହେଲେ ଏବେ ଆମେ ସବୁ ଡାଟା ପାଇଗଲେ, ବାସ୍ ଏବେ ଖାଲି ଫର୍ମୁଲାରେ ସଲ୍ଭ କରିବାର ଅଛି। ତାହେଲେ MD ଟା କେତେ ହେଇଯିବ? L plus M minus C by F into I। ତ L ଜାଗାରେ ପକେଇଦବା 19.5 ପ୍ଲସ୍ M ଜାଗାରେ କେତେ ପଡିବ? M ଟା ଆମର ମଧ୍ୟମ ସ୍ଥାନ ବା 100 ମାଇନସ୍ C ଟା କେତେ? 87 ଡିଭାଇଡେଡ ବାଇ F ହେଲା 56 ଇଣ୍ଟୁ 4। ତାହେଲେ ଏଇଟା ସଲ୍ଭ କଲେ କେତେ ହଉଛି? 19.5 ପ୍ଲସ୍ 13 ବାଇ 14 ହେଇଗଲା। କେତେ ହେଇଯିବ? 19 ପ୍ଲସ୍ 5 ପ୍ଲସ୍ 0.93 ହେଇଗଲା 20.43। ତାହେଲେ ଏଇଟା ହେଲା ଆମର MD ବା ମଧ୍ୟମା। ତାହେଲେ ଆମକୁ ଖାଲି ଟେବୁଲଟା କରିଦେଲା ପରେ ଟେବୁଲରୁ ଡେଟା କଣ କଣ ଲେଖିଦବା, ଚିହ୍ନି ସାରିଲା ପରେ ଆମେ MD ର ଫର୍ମୁଲା ୟୁଜ କରିକି ସିମ୍ପଲି ବାହାର କରିବା, ଆଉ କିଛି ବି ଡିଫିକଲ୍ଟ ନାହିଁ। ଠିକ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଆମକୁ ଗୋଟେ ତଥ୍ୟାବଳୀ ବିବରଣ ସାରଣୀ ଦିଆଯାଇଛି ଏବଂ କ୍ୱେଶ୍ଚନ କଣ ପଚରା ହେଇଛି? କ୍ୱେଶ୍ଚନ କୁହାହେଇଛି କି ପ୍ରଦତ୍ତ ସାରଣୀ ରେ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ସୂଚକ ଲେଖଚିତ୍ର ଅଙ୍କନ କରି ଲେଖଚିତ୍ର ଏହା ସାହାଯ୍ୟ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତାହେଲେ ଠିକ ଅଛି, ଦେଖ ଆମେ କଣ କରିବା। ପ୍ରଥମେ ତାହେଲେ ଦେଖ, ଆମେ ପ୍ରଥମେ ଟେବୁଲଟାକୁ ଦେଖିକି ତାକୁ ଟିକେ ଠିକରେ ଲେଖିଦବା। ଲବ୍ଧାଙ୍କ ଦେଇ ଦେଇଛି, ବାରମ୍ବାରତା ଦେଇଛି। ଏବେ ଆମେ ଲବ୍ଧାଙ୍କ ଆଉ ବାରମ୍ବାରତାକୁ ନେଇକି ଆମର ଟେବୁଲଟା ବନେଇଦବା। ତାହେଲେ ଦେଖ କଣ କରିବା। ତାହେଲେ ଠିକ ଅଛି, ପ୍ରଥମେ x ନବା ଲବ୍ଧାଙ୍କ, x କୁ ନେଇକି ଆମେ ଟେବୁଲଟା କରିବା। ତାହେଲେ ଦେଖ ଆମେ କଣ କରିବା, ଲବ୍ଧାଙ୍କ x 5 6 7 8। ଏଠି ଆମର ବହୁତ ବଡ ଟେବୁଲଟେ ହବ, ତ ଆମେ ତାକୁ ଭର୍ଟିକାଲି ବି କରିପାରିବା, ହରିଜଣ୍ଟାଲି ବି କରିବା। ତାହେଲେ x 5 6 7 8 9 10 11 12 13 14। ତାପରେ F ହଉଛି କେତେ? 6 8 8 11, ତାପରେ ହେଲା 12, ସରି 22, ତାପରେ ହେଲା 36, ତାପରେ 59 28 21 3। ତାପରେ କଣ କରିବା? ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ହେଲା 6, ତାପରେ ହେଲା 14, ତାପରେ 22, ତାପରେ 20, ତାପରେ 33, ତାପରେ କେତେ ହବ? 55, ତାପରେ ଆମର ହେଲା 91, 55 36 ମିଶିଗଲା 91, 91 ଆଉ 59 ମିଶିଯିବ ହବ 150, ତାପରେ ହେଲା 179, ତାପରେ ହେଲା 200, 203। ତାହେଲେ ଆମର ବାହାରି ପଡିଲା। ତ ଏବେ ଆମେ କଣ କରିବା? ଆମର ଟୋଟାଲ n ବା ଫ୍ରିକ୍ୱେନ୍ସି ସମାନ f ଟା କେତେ? 203। ତ ଏବେ ଦେଖ କଣ କରିବା, ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନଟା କେତେ ହବ? ମଧ୍ୟମ ସ୍ଥାନ m ହବ n plus 1 by 2। ତାହେଲେ ଏଟା ହବ 204 ବାଇ 2 ହେଲେ 102। 102 ହେଲେ ଆମର କୋଉ କୁମୁଲେଟିଭ ଫ୍ରିକ୍ୱେନ୍ସିଟା ହବ? ଆମର ଯେଉଁ ମାନେ ଆମର ରାଶିକୃତ ବାରମ୍ବାରତାଟା 102 ଉପରେ ଥିବ, ସେଇଟାକୁ ଆମେ ନବା। ତାହେଲେ ଦେଖ କୋଉଟାକୁ ଆମେ ନବା। ତାହେଲେ 102 ହେଲେ ତ ଆମର ଏବେ ଆମେ କଣ କରିବା? ସିଏ ଆମକୁ କୋଉଥିରେ କହିଛି? ଲେଖଚିତ୍ର ଗ୍ରାଫ ଦ୍ଵାରା ବାହାର କରିବା ପାଇଁ କହିଛି। ତାହେଲେ ଦେଖ ଗ୍ରାଫ ଦ୍ଵାରା କେମିତି ବାହାର କରିବା। ଗ୍ରାଫ ଦ୍ଵାରା ବାହାର କରିବା ବହୁତ ସହଜ।
ପ୍ରଥମେ ଆମେ ଏଇଟାରେ ଏକ୍ସ ନେଇଯିବା, ମାନେ ଆମର ସଂଭାଗକୁ ନେଇଯିବା। ଏକ୍ସ ରେ ଦେଖ, ଏଠି ଆମର ଏପଟେ ରହିଲା ଆମର। ତାପରେ କଣ କରିବା? ଏଇଟା ଆମର ମିଡିଲ ଟା 0। ତାପରେ ଆମର କେତେରୁ ଷ୍ଟାର୍ଟ ହେଇଛି ଲେଖିଦବ, 5, 6, 7, 8, 9, 10, 11, 12, 13, 14। ଏପଟେ କେତେ କରିବା? ଏପଟେ ଆମେ ଆମର ଫାଇନାଲ ଟା 203 ଅଛି, ତ ଆମେ 200 ପର୍ଯ୍ୟନ୍ତ କଲେ ପାଇଯିବା, ନହେଲେ 210 ପର୍ଯ୍ୟନ୍ତ ବି କରିପାରିବା। 0, ଏପଟେ ରାଶିକୃତ ବାରମ୍ବାରତା CF କୁ ନବା 0। ତାପରେ ଆସିଲା ମିଡିଲ ଟା 0, ଏଟା 20, 20 ପରେ ଆସିବ 40, 40 ପରେ ଆସିଲା 60, 60 ପରେ 80, 80 ପରେ ହେଲା 100, 100 ପରେ ଆସିଲା 120, 120 ପରେ ଆସିଲା 140, 160, 180, ତାପରେ ହେଲା 200, ତାପରେ 200। ତାପରେ ଏବେ କଣ କରିବା ଦେଖ। ତ ଏବେ ଆମର କେତେରେ ଦେଇଛି? ତ ଏବେ ଆମେ ପି ଲବ୍ଧାଙ୍କରୁ ଆମେ ଯୋଉ କରୁଛନ୍ତି, ପି ବିନ୍ଦୁ ଗୋଟେ ନବା। ଆମେ ଏବେ କଣ କରିବା? ପ୍ରଥମେ ଆମର ଯୋଉଠି ଯେତେ ହେଇଛି ପଏଣ୍ଟ ଗୁଡାକୁ ଚିହ୍ନି ଦବା। ତାହେଲେ ଦେଖ, ଆମର କାହା ପାଇଁ ରାଶିକୃତ ବାରମ୍ବାରତା 5 ପାଇଁ ହେଇଛି 6। ଏଇଟା ଗ୍ରାଫ ପେପରରେ କଲେ ହୁଏତ ଭଲ ବେଶୀ ହୁଏ। ତାହେଲେ 5 ପାଇଁ ହେଲେ 6, ଏଇଟା ପଡିବ ଏଇଠି। ତାପରେ ଦେଖ, ଏଇଟା 5 ପାଇଁ 6ଟା ଏଇଠି ପଡିଲା। 6 ପାଇଁ କେତେ ଅଛି ନା 6 ପାଇଁ ଅଛି 8। 6 ପାଇଁ 8, 6, 5 ପାଇଁ 6, 6 ପାଇଁ ଅଛି 14, 14ଟା ମଧ୍ୟ ପଡିବ ଏଇଠି। ତାପରେ ଦେଖ, 7 ପାଇଁ କେତେ ଅଛି? 22 ଅଛି, ତ ଏଇ ଟିକେ ଉପରେ ପଡିବ। 8 ପାଇଁ କେତେ ଅଛି? 8 ପାଇଁ 33 ଅଛି। 9 ପାଇଁ କେତେ ଅଛି? 9 ପାଇଁ 55 ଅଛି। 10 ପାଇଁ ଅଛି 91। 11 ପାଇଁ କେତେ ଅଛି? 150 ଅଛି। 12 ପାଇଁ କେତେ ଅଛି? 179 ଅଛି। 13 ପାଇଁ କେତେ ଅଛି? 200 ଅଛି। ତାପରେ 14 ପାଇଁ 203 ଅଛି। ତ ଏଇଠି ଆମର ହେଇଗଲା। ଏବେ ଆମେ କଣ କରିବା? ଏଇଟାକୁ ଅଙ୍କ ଯୋଡିଦବା, ଯେମିତି ଆମେ ଗ୍ରାଫ ରେ କରନ୍ତି ସେଇ ଟାଇପ ର ଏଇଟାକୁ ଯୋଡିଦବା। ତାହେଲେ ଏଇଟାକୁ ଯୋଡି ଦିଅ। ଏଟାକୁ 0 ରୁ ଷ୍ଟାର୍ଟ କରିବନି, ଏଟା ଯେହେତୁ 0 ଟୁ ଷ୍ଟାର୍ଟ ହେଇନି, ଏଠି ଆମର ଦିଟା କଣ୍ଟିନ୍ୟୁଅସ ପାଇଁ ଦିଟା କମା ଦିଆଯାଏ। ତାହେଲେ ଦେଖ କଣ କରିବା। ହେଇଗଲା ଆମର ଗ୍ରାଫ। ତାହେଲେ ଏବେ ଆମେ କଣ କରିବା? ଆମର ଯୋଉ ରାଶିକୃତ ବାରମ୍ବାରତା ଟା କେତେରେ ପଡୁଛି? 102 ହେଇଛି। ତାହେଲେ 102 ହେଲେ ଆମର ଦେଖ ଏଇ ପଏଣ୍ଟଟା ହେଲା 102। 102 ହେଲେ ଏଟାକୁ ଗୋଟେ ଅଙ୍କନ କରିଦବା, ମାନେ ଏଇ ଜାଗାଟା। ତ ତାପରେ କଣ କରିବା? ଏବେ ଆମେ ସେଠୁ ଆମର ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦବା। ଏଇଟା ଆମେ ଲମ୍ବ ଗୋଟେ ଅଙ୍କନ କରିଦେଲେ। ତ ଏଇଟା ଯୋଉ ପଏଣ୍ଟରେ ଟଚ କରିବ ସେଇଟା ଆମର ହବ ମଧ୍ୟମା। ତାହେଲେ ଏଇଟା କେତେ ପଏଣ୍ଟରେ କରିଛି? ଆମେ ଏଠୁ ତ ଆକୁରେଟ ରେଜଲ୍ଟ ପାଇବାନି, ଗ୍ରାଫ ରେ ଯେତେ ଆମେ ଗ୍ରାଫ ଉପରେ କରିବା ସେତେବେଳେ ଆମେ ପାଇବା। ତାହେଲେ ଏଇଟା ଆମର ହବ 10.2। ତାହେଲେ ଏଠି ଆମର MD କେତେ ହେଇଗଲା ବା ମଧ୍ୟମା ହେଲା 10.2। ତେଣୁ ଯଦି ଗ୍ରାଫ ମାଧ୍ୟମରେ କରିବାକୁ ଦିଆହେଇଥିବ ତାହେଲେ ତମକୁ ଗ୍ରାଫ ପେପର ମଧ୍ୟ ଦିଆହେଇଥିବ। ତାହେଲେ ଗ୍ରାଫ ପେପର ଯେତେବେଳେ କରିବ ଆକୁରେଟ ରେଜଲ୍ଟ ବାହାରିବ। ତାହେଲେ ସିମିଲାର ପ୍ରୋସେସ ରେ କରିବ, ଖାଲି ଏକ୍ସ କୁ ନବ ଗୋଟେ ଆକ୍ସିସ ରେ ବା ସଂଭାଗ, ଆଉ ଗୋଟେ ଆକ୍ସିସ ରେ ନବ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଖାଲି ଟେବୁଲ ରେ ଯାହା ଭ୍ୟାଲୁ ଥିବ ପୁଟ୍ କରିବ, ପୁଟ୍ କରିକି ବାହାର କରିବ। ଯେତେବେଳେ ତମମାନେ ଟେବୁଲ ମାନେ ଆମର ଗ୍ରାଫ ରେ କରିବ ସେତେବେଳେ ତୁମମାନଙ୍କୁ କିଛି ବି ମାନେ କାଲକୁଲେସନ ଆମର ଯେମିତି ଫର୍ମୁଲା ୟୁଜ କରିବା ପାଇଁ ପଡିବନି, ସିମ୍ପଲ ଗ୍ରାଫ ରୁ ହିଁ ଆନ୍ସର ମିଳିଯିବ। ତେଣୁ ଏଇଟା ଗ୍ରାଫ ପେପରରେ ୟୁଜ କଲେ ଆକୁରେଟ ଆନ୍ସର ପାଇବ। ତାହେଲେ ଠିକ ଅଛି, ଯୋଉମାନେ ବୁଝିପାରିଲ ଆଜିର କ୍ଲାସରେ ଆମେ ଯାହା ବି ପଢିଲେ, ଯାହା ବି ଆମେ ଡିସ୍କସନ କଲେ, ତାହେଲେ କମେଣ୍ଟରେ ରିପ୍ଲାଏ କର। ତ ଆମେ ଏଇଠି ଆଜିର କ୍ଲାସକୁ ତାପରେ ରଖିବା। ତ ସମସ୍ତେ ଆଜି ବୁଝିପାରୁଥିବ ଯାହା ବି ଆମେ ପଢିଛନ୍ତି। ତାହେଲେ ଠିକ ଅଛି, ସମସ୍ତଙ୍କୁ thank you. ଯାହାର ଯାହା ବି କ୍ୱେରିଜ କିମ୍ବା କିଛି ବି ରହୁଛି କିଛି ବି ପଚାରି ପାରିବ।